ଦେଖନ୍ତୁ, ପାଣ୍ଡିଆନ ଭେନେଜୁଏଲା ଯାଇଛନ୍ତି, ଏହାକୁ ନେଇକି ଗୋଟେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଥମ ପ୍ରଶ୍ନ ହେଉଛି, ପାଣ୍ଡିଆନ କାହିଁକି ଗଲେ, କେମିତି ଗଲେ, ସେଠି କ'ଣ କରୁଥିଲେ, ମୋଦି ସରକାର ପଠେଇଛନ୍ତି ନା ନିଜର ପର୍ସନାଲ କାପାସିଟିରେ ଯାଇଛନ୍ତି? ଏ ନେଇକି ମଧ୍ୟ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଛେ। କିନ୍ତୁ ଧୀରେ ଧୀରେ ଆଲୋଚନା ପରେ ପରେ କିଛି କିଛି ତଥ୍ୟ ମିଳୁଛି। ଓଡ଼ିଶା ଯେତେ ଯିଏ ଯାହା କହୁ, ନବୀନ ପଟ୍ଟନାୟକଙ୍କର ଭଲ କାମକୁ ପ୍ରଶଂସା କରିବାକୁ ପଡ଼ିବ ଯେ ମଡ଼େଲ ମାନେ ଡିଜାଷ୍ଟର ମଡ଼େଲ କ୍ଷେତ୍ରରେ, କିନ୍ତୁ ଆମର ହେଉଛି ବନ୍ୟା ବାତ୍ୟା ମଡ଼େଲ। ତେଣୁ ତାଙ୍କୁ ସେଠାକାର ରାଷ୍ଟ୍ରପତି କାହିଁକି ଡାକିଥିଲେ? କୁହାଯାଉଛି ତାଙ୍କ ଦଳ ପକ୍ଷରୁ ଯେ ଜାତିସଂଘର ଯେଉଁ କାଲାମିଟି କମିଟି ଫମିଟି ରହିଛି, ଅନେକ କମିଟି ଥାଏ, ବହୁତ ଲୋକ ମେମ୍ବର ଥାଆନ୍ତି, ତେଣୁ ହୁଏତ ସେଥିପାଇଁ ଯାଇଛନ୍ତି। କିମ୍ବା ଆଉ ଆପଣଙ୍କର ଜାଣିଥିବେ, ଏହି ସମୟରେ ରିଲିଫର କାମ ଆବଶ୍ୟକତା ରହୁଛି, ଲୋକମାନଙ୍କୁ ରିଷ୍ଟୋରେସନ୍ ପାଇଁ କିଏ କ'ଣ ସାହାଯ୍ୟ, ହୁଏତ ପାଣ୍ଡିଆନଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ବ୍ୟକ୍ତିଗତ ଭାବରେ ଦିଆଯାଇଥାଇପାରେ। ତେଣୁ ଯେହେତୁ ଗୋଟିଏ କଥା ଆମେ କହିପାରିବା ଯେ ପାଣ୍ଡିଆନ ବାବୁ ଯେଉଁ ଗଲେ, ତାକୁ ନେଇ କିନ୍ତୁ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହେଇଛି। ବିଜୁ ଜନତା ଦଳ ପକ୍ଷରୁ ତାର ଗୋଟେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ଯେହେତୁ ତାଙ୍କର ସାର୍, ସେ ପ୍ରଚାର ପ୍ରସାର କରିବା ସ୍ୱାଭାବିକ। ଏବଂ ଆପଣ ଦେଖିବେ, କିଏ ଯାଇଛନ୍ତି, ସରକାରଙ୍କ ପକ୍ଷରୁ କେହି କିଛି କହୁଛନ୍ତି? ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ନେଇ କିଛି ପ୍ରତିକ୍ରିୟା ଦିଆହେଉଛି? ତେଣୁ ଜଣକୁ ଯଦି ଜାତିସଂଘ ପକ୍ଷରୁ ଯାଇଥିବେ, ଆମେ ନିନ୍ଦା କରିବାଟି ଭୁଲ ହେବ, କାହିଁକିନା ଜାତିସଂଘ ଯାହାକୁ ଡାକୁଛି, ଆମେ କିଏ କହିବାକୁ? ତେଣୁ ଯଦି ରାଜନୈତିକ ପ୍ରସଙ୍ଗ, ବିଜେପି ମୁହଁ ଚୁପ୍ କାହିଁକି? ସରକାରଙ୍କୁ ପଚରା ହେଉଛି, ସେ କେତେଜଣ କହିବା କଥା ଯେ ସେ ଯାଇଛନ୍ତି ଅମିତ ଶାହାଙ୍କ ଯୋଗୁଁ। କିନ୍ତୁ ଯେହେତୁ ସେ ନିଜେ ଖଣ୍ଡନ କରିସାରିଲେଣି, ମାନେ ତାଙ୍କ ଟିମ୍ ଯେଉଁଟା ୟୁଏନ୍ ପକ୍ଷରୁ ଯାଇଛନ୍ତି, ୟୁଏନ୍ ପକ୍ଷରୁ ବହୁତ ଲୋକ ଯାଇଥାନ୍ତି। ଯେମିତି ଆପଣ ଗୋଟେ ନେତାଙ୍କ ପାଖକୁ ଗୋଟେ ଏରିଆକୁ 500 ଲୋକ ଯାଉଛନ୍ତି, ଯିଏ ଯାହାର ଫେସବୁକ୍ରେ ଛାଡ଼ୁଛନ୍ତି, ତ ଆମେ ଜାଣୁଛେ ଯେ ଅମକ ଭାଇଟି ଗଲା। ତେଣୁ ବହୁତ ଲୋକ ଯାଇଛନ୍ତି, ସେମାନଙ୍କ ଭିତରୁ ସିଏ ଜଣେ। ଏବଂ ଯଦି କାଲାମିଟି ବିଷୟରେ ସିଏ କହିଥିବେ, ଓଡ଼ିଶାର ମଡ଼େଲ କଥା ସେଠି କହିଥିବେ, ଆମେ ଶୁଣିଛେ, କାହିଁକିନା ସେ ଭିଡ଼ିଓ ନାହିଁ ଯେ କ'ଣ କ'ଣ କହୁଛନ୍ତି। ତେଣୁ ଯଦି କହିଥିବେ, ମୁଁ କହୁଛି ଓଡ଼ିଶାର ଗୋଟେ ଟେକ ରହିଲା ଯେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଗୋଟେ ସୁନାମ ରହିଲା। ଆଉ ଯଦି ସେ କହିନାହାନ୍ତି, ସେଇଟା ଯେତେବେଳେ ପ୍ରମାଣିତ ହେବ, ସେତେବେଳେ ଆମେ ସମାଲୋଚନା କଲେ ମୁଁ ଭାବୁଛି ଭଲ ହେବ।
ବିଜେଡି ଆଉ ଗୋଟେ ଆଜ୍ଞା ଦାବି କରୁଛି ଯେ ଡବଲ ଇଞ୍ଜିନକୁ ଶିଖିବା ଦରକାର, ଯାହାର ଟ୍ୟାଲେଣ୍ଟ ଅଛି ତାକୁ ଆପଣ ବେଶୀ ଦିନ ଅଟକେଇକି ରଖିପାରିବେନି।
ନାଇଁ, ଡବଲ ଇଞ୍ଜିନ୍ ତାଙ୍କୁ ଅଟକେଇଛି ବୋଲି ମୁଁ ମଧ୍ୟ ଭାବିପାରୁନି, କାହିଁକିନା ଆପଣ ଦେଖିଥିବେ ଅନେକ କଥା ହେଇଛି, ଆମେ ତ ଦେଖୁଛୁ ଯେ ଡବଲ ଇଞ୍ଜିନ୍ ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଡବଲ ଇଞ୍ଜିନ୍ ବିରୋଧ କେତେବେଳେ କଲେ ଯେ ତାଙ୍କୁ ଟିକେ ଶିଖିବା ଦରକାର। ସମସ୍ତେ ମିଳିମିଶି ଅଛନ୍ତି, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ, ଏ ଗୀତ ବୋଲୁଛନ୍ତି। ତେଣୁ ମିଳାମିଶା ଯେତେବେଳେ ଅଛି, ଆମେ ଆଉ ଛେଚିକୁଟି ହେଲେ ଲାଭ ନାହିଁ।